୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି, ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏଭଳି ସମସ୍ୟା ଦେଖାଦେଇଛି ଯାଜପୁର ଜିଲ୍ଲା ଚିତାଳ ମହାବିଦ୍ୟାଳୟର ପିଜିରେ ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ। ଚିତାଳ ମହାବିଦ୍ୟାଳୟରେ ଗତ କିଛି ବର୍ଷ ଧରି ଓଡ଼ିଆ ଏବଂ ଫିଜିକ୍ସ ବିଭାଗରେ ପିଜି ପାଇଁ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ। କିନ୍ତୁ ଏଥିପାଇଁ ଆଜି ପର୍ଯ୍ୟନ୍ତ ପରୀକ୍ଷାର କୌଣସି ବ୍ୟବସ୍ଥା କରିନାହାନ୍ତି କଲେଜ କର୍ତ୍ତୃପକ୍ଷ। କିନ୍ତୁ ପ୍ରତ୍ୟେକ ବର୍ଷ ଏହି ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରୁଛନ୍ତି ଏବଂ ପରୀକ୍ଷା ଫି ମଧ୍ୟ ଜମା କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସୁଯୋଗ ମିଳୁନାହିଁ ପରୀକ୍ଷା ଦେବା ପାଇଁ। କେବଳ ଉତ୍କଳ ବିଶ୍ୱବିଦ୍ୟାଳୟର ଦୋଷ ଦେଇ ଖସିଯିବାକୁ ବସିଛି ଏହି ଚିତାଳ କଲେଜ କର୍ତ୍ତୃପକ୍ଷ। ବାରମ୍ବାର ଏନେଇ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରାଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ଚିତାଳ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କେଉଁଠି ରହିଛି ଅସୁବିଧା, କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ନା ଉତ୍କଳ ବିଶ୍ୱବିଦ୍ୟାଳୟର ଖାମଖିଆଲି ମନୋଭାବ, ଯାହାର ଶିକାର ହେଉଛନ୍ତି କଲେଜ ଛାତ୍ରଛାତ୍ରୀ? ତୁରନ୍ତ ଏହି ଘଟଣାର ସମାଧାନ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
ନୟାଗଡ଼ ଦର୍ପନାରାୟଣପୁର ଆଞ୍ଚଳିକ ମହିଳା ମହାସଂଘର ଅର୍ଥ ହେରଫେର ନେଇ ଅଭିଯୋଗ। ମହାସଂଘର ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହୋଇଥିବା ମହିଳା ସଂଘ ଅଭିଯୋଗ କରିଛନ୍ତି। ତେବେ 64ଟି ମହିଳା ସଂଘ ଏକାଠି ହୋଇ ଏହି ଆଞ୍ଚଳିକ ମହାସଂଘ ହୋଇଥିବା ବେଳେ ଏଥିରେ ବିପିଏମ୍ ସିଆର୍ପି ଅର୍ଥ ହେରଫେର କରିଥିବା ଅଭିଯୋଗ ହେଉଛି। ତେବେ ଏ ଅଭିଯୋଗ ନେଇ ବାରମ୍ବାର ଅଭିଯୋଗ ବିଡ଼ିଓଙ୍କ ସହ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆସି ଡିଆର୍ଡି ଅଫିସ ଆଗରେ ଧାରଣା ଦେଇଛନ୍ତି। ତେବେ ଏ ଧାରଣାରେ କୌଣସି ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ବେଳେ ପିଡି ଆଜି ଅନୁପସ୍ଥିତ ଥିବାରୁ ଏହାର କୌଣସି ସମାଧାନ ହୋଇପାରିନାହିଁ। ତେବେ ଆଗାମୀ ଦିନରେ ଏହାକୁ ନେଇ କ'ଣ ରହୁଛି ପିଡିଙ୍କ ପଦକ୍ଷେପ ଏବଂ କେବେ ହେଉଛି ତାର ତଦନ୍ତ, ତାହା ମଧ୍ୟ ସନ୍ଦେହ ଘେରରେ। ଏପରି ସ୍ଥିତିରେ ମହିଳାମାନେ ଆଶଙ୍କା ରହିଛନ୍ତି ସେମାନଙ୍କ ଅର୍ଥ ଫେରି ପାଇବେ କି ନାହିଁ। ତେବେ ଆଗାମୀ ଦିନରେ ଜଣାପଡ଼ିବ ସେମାନଙ୍କ ଅର୍ଥ ଫେରି ପାଉଛନ୍ତି ନା ସେମାନେ ଏପରି ଦ୍ୱାର ଦ୍ୱାର ବୁଲି ଅଫିସରଙ୍କୁ ଗୁହାରି କରିଚାଲିଛନ୍ତି। ତେବେ ଏ ନିଷ୍ପତ୍ତି ଅଫିସରଙ୍କର। ତେବେ ଅଫିସରଙ୍କ ଭୁଲ ଲାଗି ମହିଳାମାନେ କାହିଁକି ଦୋଷୀ ହେବେ ବୋଲି ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଏହାର ଫଳାଫଳ କ'ଣ ରହୁଛି।
ପାରଳାଖେମୁଣ୍ଡିରେ ଏସିଏଫ୍ ସମୀର ମହାପାତ୍ରଙ୍କ ରହସ୍ୟମୟ ମୃତ୍ୟୁର ଘଟଣା ଏଯାଏ ପର୍ଦ୍ଦାଫାଶ ହୋଇନାହିଁ। ଆଜି 15 ଦିନ ହୋଇଥିଲେ ମଧ୍ୟ ଏଯାଏ ମୃତ୍ୟୁ ହୋଇଥିବା ସମୀର ମହାପାତ୍ରଙ୍କ ପରିବାର ଲୋକ ଅପେକ୍ଷାରେ ଅଛନ୍ତି, ଦୋଷୀକୁ ଦଣ୍ଡ କେବେ ମିଳିବ। ଏହି ପରିପ୍ରେକ୍ଷୀରେ ବହୁ ସାମାଜିକ ସଂଗଠନ ଏବେ ଆଗେଇ ଆସିଲେଣି। ଏହି ପରିପ୍ରେକ୍ଷୀରେ ନୂଆଦିଲ୍ଲୀର ଏକ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ଖଇରା ଶାଖାର କର୍ମକର୍ତ୍ତାମାନେ ଏକ ର୍ୟାଲି କାଢ଼ି ଖଇରା ବଜାରରୁ ଖଇରା ଥାନା ପର୍ଯ୍ୟନ୍ତ ଆସିଥିଲେ ଓ ଖଇରା ଥାନା ଅଧିକାରୀକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଦାବିପତ୍ର ଅନୁଯାୟୀ ଯଥାଶୀଘ୍ର ସମୀର ମହାପାତ୍ରଙ୍କ ମୃତ୍ୟୁର ରହସ୍ୟ ଉଜାଗର କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯଦି କ୍ରାଇମ୍ ବା ପୁଲିସ ଏହି ସମୀର ମହାପାତ୍ର ମୃତ୍ୟୁ ଘଟଣା ପର୍ଦ୍ଦାଫାଶ କରିପାରୁନାହାନ୍ତି, ତାହେଲେ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଦାବି ରଖିଛନ୍ତି। ଅନ୍ୟପଟେ ଏହି ସଂଗଠନର କର୍ମକର୍ତ୍ତାମାନେ କହିବା ଅନୁଯାୟୀ ଯଦି ଯଥାଶୀଘ୍ର ପ୍ରଶାସନ ବା କ୍ରାଇମ୍ ସମୀର ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ପର୍ଦ୍ଦାଫାଶ ନ କରନ୍ତି, ତେବେ ଆଗାମୀ ଦିନ ଥାନା ଆଗରେ ଧାରଣାରେ ବସିବେ ଓ ସେମାନେ ଦାବିପତ୍ର ଦେଇ ପ୍ରଶାସନ ଓ ସରକାରକୁ ଅନୁରୋଧ କରୁଛନ୍ତି, ଯଥାଶୀଘ୍ର ଏହି ମୃତ୍ୟୁ ଘଟଣାର ରହସ୍ୟକୁ ଉଜାଗର କରାଯାଉ ଓ ଲିପ୍ତ ଥିବା ଦୋଷୀକୁ ଦଣ୍ଡ ଦିଆଯାଉ। ଦେଖିବା ବାକି ରହିଲା କେବେ ଏହି ସମୀର ମହାପାତ୍ରଙ୍କ ମୃତ୍ୟୁ ଘଟଣାର ରହସ୍ୟ ଉଜାଗର ହୋଇପାରୁଛି।
ଭଦ୍ରକ ଜିଲ୍ଲାର ଏକ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକମାନଙ୍କୁ ନିର୍ଯାତନା ଦିଆଯାଉଥିବା ଦର୍ଶାଇ ଏକ ଅଭିଯୋଗ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଲେବର ଅଫିସ ସମସ୍ତଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଭଦ୍ରକ ତିହିଡ଼ି ଅଞ୍ଚଳର କିଛି ଶ୍ରମିକଙ୍କୁ ସେହି ଅଞ୍ଚଳର ବାପି ପଣ୍ଡା ନାମକ ଏକ ବ୍ୟକ୍ତି ପୁରୀରେ କାର୍ଯ୍ୟ କରାଉଥିଲା। ଇଲେକ୍ଟ୍ରିକ୍ ବିଭାଗର ସମସ୍ତ କାର୍ଯ୍ୟ, ଯେମିତି ପୋଲ ଫିଡ଼ିଂ ଠାରୁ ଆରମ୍ଭ କରି ୱାୟାରିଂ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଶ୍ରମିକମାନେ ଯେତେବେଳେ ପଇସା ମାଗିଥିଲେ, ତାଙ୍କୁ ସେ ଗାଳିଗୁଲଜ କରିବା ସହ ଖାଦ୍ୟ ଦେବା ମଧ୍ୟ ବନ୍ଦ କରିଥିଲା। ଫଳରେ ଶ୍ରମିକମାନେ ପୁରୀ ଅଞ୍ଚଳର ଏକ ସଂଗଠନର ସହାୟତା ଲୋଡ଼ିଥିଲେ। ସଂଗଠନର ସହାୟତା ପାଇ ସେମାନେ ପୁଣି ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଭଦ୍ରକର ଏକ ସଂଗଠନ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପରେ ସଂଗଠନ ପକ୍ଷରୁ ଆଜି ବାପି ପଣ୍ଡା ବିରୁଦ୍ଧରେ ଏକ ଅଭିଯୋଗ କରାଯାଇଛି। ଅଭିଯୋଗ ଦୃଷ୍ଟି ଦେଇ ପ୍ରଶାସନ ପକ୍ଷରୁ ବାପି ପଣ୍ଡା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଶ୍ରମିକମାନେ ଦାବି କରିଛନ୍ତି। ନଚେତ୍ ପରବର୍ତ୍ତୀ ସମୟରେ ଶ୍ରମିକ ସଂଗଠନ ଓ ପରିବାର ପକ୍ଷରୁ ଏକ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଖଇରା ଥାନା ଗୋଳିହା ପଞ୍ଚାୟତ ମନୋହରପୁର ଗ୍ରାମର ଜଣେ 66 ବର୍ଷର ବୃଦ୍ଧା ଲକ୍ଷ୍ମୀଧର ପାତ୍ରକୁ ତାଙ୍କ ସରପଞ୍ଚଙ୍କ ସ୍ୱାମୀଙ୍କ ଦ୍ୱାରା ମାଡ଼, ଏହି ଅଭିଯୋଗ ହୋଇଛି ଖଇରା ଥାନାରେ। ଘଟଣା ଜଣାପଡ଼ିଛି, ଏହି ବୃଦ୍ଧ ଲକ୍ଷ୍ମୀଧର ପାତ୍ର ତାଙ୍କ ଭତ୍ତା ପାଇଁ ଖଇରା ବ୍ଲକକୁ ଯାଇଥିଲେ। ସେ ଖଇରା ବ୍ଲକର ଅଧିକାରୀମାନେ ତାଙ୍କୁ ସରପଞ୍ଚର ଦସ୍ତଖତ କରିବା ପାଇଁ ଆଣିବାକୁ କହିଥିଲେ। ବୃଦ୍ଧ ଜଣକ ସରପଞ୍ଚ ଘରକୁ ଯିବାବେଳେ ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାରିଥିଲେ ଆଉ କହିଥିଲେ, ତୁମର ଅନ୍ୟାନ୍ୟ ଯାହା ବି ସରକାରୀ ସୁବିଧା ମିଳୁଛି ସବୁ ବନ୍ଦ କରିଦିଆଯିବ। ଏହା ଫଳରେ ବୃଦ୍ଧ ଜଣକ ବାରମ୍ବାର ଭତ୍ତା ପାଇଁ ଏହି ବ୍ଲକ ଦୌଡ଼ୁଥିଲା ବେଳେ ତାଙ୍କୁ କିଛି ନ୍ୟାୟ ନ ମିଳିଲା ପରେ ତାଙ୍କୁ ଏଇଭଳି ଗୋଳିଆ ପଞ୍ଚାୟତ ସରପଞ୍ଚ ମାଡ଼ ମାରିଥିବାରୁ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ବାବଦ ଲିଖିତ ଅଭିଯୋଗ ପାଇବା ପରେ ଖଇରା ଥାନା ଅଧିକାରୀ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଓ ମାଡ଼ ଖାଇଥିବା ବୃଦ୍ଧ ଜଣକ କେବେ ନ୍ୟାୟ ପାଉଛନ୍ତି ତା ଅପେକ୍ଷାରେ ରହିଛନ୍ତି। ଅନ୍ୟପଟେ ଦେଖିବାକୁ ବାକି ରହିଲା ପ୍ରଶାସନ କେତେ ଶୀଘ୍ର ଏହି ବୃଦ୍ଧକୁ ମାଡ଼ ମାରିଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଦା ଆର୍ଆଇ ସର୍କଲର ସାନ୍ତରାପୁର ମୌଜାର ଚାଷୀମାନଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। ଏହି ଚାଷୀମାନେ 2004 ମସିହାରେ ଚକବନ୍ଦୀ ପଟ୍ଟା ପାଇଥିଲେ। ହେଲେ ଅଦ୍ୟାବଧି ଭୂଲେଖ ପୋର୍ଟାଲରେ ସେମାନଙ୍କର ନାମ ଉଲ୍ଲେଖ ହୋଇନି। ଫଳରେ ଅନେକ ସମୟରେ ଚାଷୀମାନଙ୍କ ପାଇଁ ସରକାରୀ ଯୋଜନା ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ କରିଛନ୍ତି। ତେବେ ଏବେ ଧାନ ବିକ୍ରିର ସମୟ ଅଗଷ୍ଟ 15 ପର୍ଯ୍ୟନ୍ତ ପଞ୍ଜୀକରଣ ପାଇଁ ନିର୍ଦ୍ଧାରିତ କରାଯାଇଛି ସରକାରଙ୍କ ପକ୍ଷରୁ। ତେବେ ଭୂଲେଖ ପୋର୍ଟାଲରେ ସେମାନଙ୍କର ନାଁ ନଥିବାରୁ ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି, ହେଲେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି। ତେବେ ଏଇଥିରେ ଅସନ୍ତୋଷ ହୋଇ ଚାଷୀମାନେ ତିହିଡ଼ି ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଯଦି ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହି ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତିନି ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପଞ୍ଚାୟତ ନିର୍ବାଚନରେ ନିଜ ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ ବୈଠକମାନ ପ୍ରସ୍ତୁତି କଲେଣି। ଏହି ପରିପ୍ରେକ୍ଷୀରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଏକ ମଣ୍ଡଳସ୍ତରୀୟ ବୈଠକ ସରେଇଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ଜିଲ୍ଲା ସଭାପତି ଯୋଗଦେଇ କିପରି ପଞ୍ଚାୟତ ସ୍ତରରେ ଦଳକୁ ସୁଦୃଢ଼ କରିବା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ମଣ୍ଡଳର ସଭାପତିମାନେ ଏବଂ କର୍ମୀମାନେ ଉପସ୍ଥିତ ରହି ଏ ଆଲୋଚନାରେ ଭାଗ ନେଇଥିଲେ ଏବଂ ଦଳକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇ ଲୋକମାନଙ୍କ ପାଖରେ ପହଞ୍ଚି ସମସ୍ୟାକୁ ସମାଧାନ କରିବା ପାଇଁ ବିଜେପି ପକ୍ଷରୁ ଆଲୋଚନା କରାଯାଇଥିଲା।
ପ୍ରତ୍ୟେକ ପରିବାରର ମୌଳିକ ଅଧିକାର ହେଉଛି ବିଦ୍ୟୁତ ସେବା।
ଆଉ ଏ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରିଛନ୍ତି। ଏଥିସହିତ 2019 ସୁଦ୍ଧା ପ୍ରତ୍ୟେକ ପରିବାର ନିକଟରେ ବିଦ୍ୟୁତ ସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଆଉ ଏଥିପାଇଁ ସୌଭାଗ୍ୟ ଯୋଜନା ମାଧ୍ୟମରେ ମଧ୍ୟ ଅନେକ ଟଙ୍କା ବ୍ୟୟ କରିଛନ୍ତି। ପ୍ରତ୍ୟେକ ଗାଁର ପ୍ରତ୍ୟେକ ପରିବାର ନିକଟରେ କିଭଳି ଏହି ଯୋଜନାରେ ଲୋକମାନେ ବିଦ୍ୟୁତ ସେବା ପାଇବେ, ସେଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ସମୟ ଅବଧି ସରିଯିବା ସତ୍ତ୍ୱେ ଆଜି ବି ଅନେକ ଗାଁ, ଅନେକ ପରିବାର ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ରହିଛନ୍ତି। ଯାହାର ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଚିକିଣିଆ ଗ୍ରାମରେ। ଚିକିଣିଆ ଗ୍ରାମର ଚିକିଣିଆ ସାହି ଓ କୁଣ୍ଡ ସାହିରେ ଆଜି ପର୍ଯ୍ୟନ୍ତ ଅନେକ ପରିବାର ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ରହିଛନ୍ତି। ପରିବାର ଘର ଭିତରେ ବିଦ୍ୟୁତ ମିଟର ଲାଗିଛି, ବାହାରେ ବଙ୍କୁଲି ବାଡ଼ି ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନାହିଁ। ଏ ନେଇକି ବିଭାଗୀୟ ଅଧିକାରୀଙ୍କୁ ପଚାରିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ, ଏଇ ଯେଉଁ ଗ୍ରାମ ଗୁଡ଼ିକରେ ବିଦ୍ୟୁତ ସେବା ସଂଯୋଗ କରିଦିଆହେଇଛି, କିନ୍ତୁ ଟ୍ରାନ୍ସଫର୍ମର ତ୍ରୁଟି ଲାଗି ସେବା ପାଇବାରୁ ଲୋକମାନେ ବଞ୍ଚିତ ରହିଥିବା ସେ ସଫେଇ ଦେଇଛନ୍ତି। ତେବେ ବାସ୍ତବରେ ଏହି ଲୋକମାନେ କେବେ ପ୍ରକୃତରେ ପାଉଛନ୍ତି ବିଦ୍ୟୁତ ସେବା, ତାହାକୁ ଦେଖିବା ପାଇଁ ବାକି ରହିଲା।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।